ଆରେ ଭାଇ, ତମେ? ଆଚ୍ଛା ଭାଇ, କଣ ଝଗଡ଼ା ହେଇଛି କି? ଦେଇ କାହିଁ ପଳେଇ ଆସିଲେ?
ହେ ନା ମ, ସିଏ କିଛି ନୁହଁ। ଯାହାର ଯେମିତି ପ୍ରକୃତି ଆଉ ସେ ସେଇଆ ହିଁ ରହିବ।
ହଁ ପରା, ଏ ବୋପା ପୁଅ ବି ସେଇଆ, ମତେ ଜମାରୁ ସହି ପାରୁନାହାନ୍ତି।
ସତରେ? ଆରେ ଆରେ, ଠିକ କଥା। ସେ ବୋପା ଝାଟିଆକୁ ଇଏ ପୁଅ ବି ସେଇଭଳିଆ ଝାଟିଆ। ଦେଖିଲ, ତମେ କେତେ ସୁନ୍ଦର ଅଛ। ଆଁ, ବୋପା ପୁଅ ସିନା ଗର୍ବ କରିବା କଥା, ଦେଖିଲା ବେଳକୁ ତମ ଉପରେ ବିଗୁଡ଼ୁଛନ୍ତି। ଆରେ ମୁଁ ହେଇଥିଲେ ତମକୁ ପୂଜା କରିଥାନ୍ତି, ପୂଜା। ହେଲେ ସେ ବୋପା ପୁଅ, ଛି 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 ଛି।
ସତରେ ଭାଇ, ମୁଁ କଣ ସତରେ ଏତେ ସୁନ୍ଦର?
ଆଉ ଏ ଖଣ୍ଡ ମଣ୍ଡଳରେ ତମଠୁ ସୁନ୍ଦରୀ କେହି ନାହାନ୍ତି। ଯଦି ମୁଁ ହେଇଥାନ୍ତି ନା, ସବୁଦିନ ସବୁଦିନ ତମ ପାଦ ପୂଜା କରିଥାନ୍ତି।
ନା ମ, ତମେ ଥଟ୍ଟା କରୁଛ।
ନାଇଁ ଗଲା, ଯଦି ତମକୁ ଆଗରୁ ଦେଖିଥାନ୍ତି ତାହେଲେ ତାକୁ ନୁହଁ, ମୁଁ ତମକୁ ବାହା ହେଇଥାନ୍ତି।
ମୁଁ ବି ସେୟା କରିଥାନ୍ତି।
ସତରେ? ତାହେଲେ ଆଉ ଡେରି କାହିଁକି? ଆସ ଆସ, ଆମେ ରିଲ୍ସରେ କୋଲାବ କରିବା, ଆସ।
ରୁହ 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 ରୁହ, ଏଠି କଣ ହଉଛି? ନା ଦେଇ ଲୋ, ହେଲା ଦେଇ।
କାହିଁ ଏମିତି ହଉଛ? ମୋ ଭାଇଙ୍କ ସାଙ୍ଗରେ ଗୋଟେ ରିଲ୍ସ ବନେଇବା ପାଇଁ ଆସିଥିଲି।
ରିଲ୍ସ ବନଉଥିଲ? ସେ ଆଉ ଟିକେ ଲେଟ୍ କରିଲେ ତମେ କୁଣ୍ଡା କୁଣ୍ଡେଇ ଯାଇଥାନ୍ତ। ଏଠି ରିଲ୍ସ ବନଉଥିଲ? ଆଲୋ ଦେଇ, ଆଲୋ ଧାଇଆ ଲୋ, ଆଲୋ ଧାଇଆ ଲୋ, ଦେଖିବୁ ଏଠି କଣ ହଉଛି, ଧାଇଆ।
କଣ ହେଲା ଯେ ଏଡେ ଜୋରେ କଣ ଚିଲଉଛୁ?
କଣ ହେଲା? ଆଲୋ ଆଉ ଟିକେ ହେଇଥିଲା ଭେଣେଇ ଭାଇ ମୋ ମାଇକିନା କୁଣ୍ଡେଇ ପକେଇଥାନ୍ତା। ଆଲୋ ଆଉ ଟିକେ କଣ କୁଣ୍ଡେଇ ପକେଇଥିଲା ମୁଁ ଆସିଲା ବେଳୁ।
ବାଡି ପଶା ହିଷ୍ଟ୍ରି, ତୁ ଏଠି ଏଇ ନାଟ କରୁଛୁ?
ଆରେ ଆମେ କାହିଁ କୁଣ୍ଢା କୁଣ୍ଢି ହବୁ? ଆମେ ଜଣେ ମିଶିକି ରିଲ୍ସ କରୁଥିଲୁ।
ହଁ ଜଇଁ ପୁଅ, ମିଛ କୁହନି, ସବୁ ସତ କୁହ।
ବାପା, ମୁଁ ମିଛ କହୁନି, ମୁଁ ସତ କହୁଛି। ଯଦି ବିଶ୍ୱାସ ହଉନି, ସୁଇଟିକି ପଚାର।
ଆଚ୍ଛା ବୋହୁ, ବୋହୁ, ସବୁ ସତ ସତ କହ, ସବୁ ସତ ସତ କହ।
ବାପା, ମୁଁ ଗୋଟେ ରିଲ୍ସ ବନଉଥିଲି ଭାଇଙ୍କ ସହିତ। ଇଏ ଖାଲି ଆସିକି ଏଡେ ବଡ ପାଟି କରିକି ମୋ ନାଁରେ ଖାଲି ମିଛ କଥା କହୁଛନ୍ତି।
ଏ ଶଳା ଛତରିକିଆ ବିଲୁଆ, ହେଁ ଶଳା ଅନେଇଲୁ, ଟାଉଟର ମାଉଟର ଗପୁଛୁ, ମିଛ କଥା କହୁଛୁ, ହେଁ ଶଳା ଦେଖିବୁ ଏଇନା ଲୁଙ୍ଗି ଟେକି।
ବାପା, ତମେ ମତେ ଶିକ୍ଷା ଦେଇଛ ପିଲା ବେଳରୁ, ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି।
ହେଁ, ଥାଉ ତ ଭାଷଣ ବାଜି ସେତିକି ଥାଉ। ଏଇ ଏସବୁ କଥା ବନ୍ଦ କର, ଚାଲ ଖାଇବାକୁ ବାଢିବ, ଚାଲ ଖାଇବା, ଚାଲ ଚାଲ ଚାଲ। ହଁ, ଥାର୍ତା କରୁଛ। ଆହା।
ବାପା କଣ କହୁନାହାନ୍ତି? ମୁଁ ବି ଟିକେ ଖାଇଥାନ୍ତି ତ।
ଖୋଇଦେବି। ବୁଝିଲ ଜଇଁ ପୁଅ, ଆମ ଘରେ କେହି ନ ଜାଣିଲେ ବି ମୁଁ ନିଜେ ଜାଣିଛି, ମାନେ ତମ ଶ୍ୱଶୁର, ତମେ କେତେ ବଡ ହିଷ୍ଟ୍ରି।
ନାଇଁ ବାପା, ସିଏ ବାହାଘର ପୂର୍ବରୁ ଯାହା ହଉଥିଲା, ବାହାଘର ପରେ ମୁଁ ସବୁ ଛାଡ଼ି ଦେଇଛି। ହଁ, ଆଉ କଣ ସେମିତି ଆଉ ନାହିଁ।
ବୁଝିଲ ବଡ ଆଜି ଘରକୁ ପଳେଇବ ଖାଇ ଦେଇକି?
ନାଇଁ ବାପା, ଆଜି ରହିଯିବି, କାଲି ସକାଳେ ଯିବି।
କାଇଁ ତୁ ଏଡେ ମାଇକିଆ ଭଳିଆ ହଉଛୁ?
ହଉ।
ଆଜ୍ଞା।
ଠିକ ଅଛି।
ଆଜ୍ଞା।
ଆସ ଖାଇବ।
ଆଜ୍ଞା, ଚାଲନ୍ତୁ।